ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କୁ ବହୁତ ସାରା ରିକ୍ରୁଟମେଣ୍ଟ, ଟ୍ରାଫିକ୍ SI କୁହନ୍ତୁ ବା ଆପଣଙ୍କର ISR recruitment କୁହନ୍ତୁ, KVS contractual recruitment କୁହନ୍ତୁ, OMC ପାଖରୁ ଆସିଥିବା ରିକ୍ରୁଟମେଣ୍ଟ କୁହନ୍ତୁ, BSF and ଆପଣଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ RBI ପାଖରୁ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ କୁହନ୍ତୁ, ବହୁତ ସାରା ରିକ୍ରୁଟମେଣ୍ଟ ଆଜି ଆମେ କଭର କରିବା। ଭିଡ଼ିଓ ମାଧ୍ୟମରେ ଆପଣ ଡିଟେଲ୍ ଇନଫର୍ମେସନ୍ ଦେବା ଏବଂ ଆପଣଙ୍କର ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ହେବ। ଏବଂ ତା ସହିତ ଆଶା କରିବି ଆପଣ ଯେଉଁମାନେ ବି latest educational information and job update, online classes ଚାହୁଁଛନ୍ତି, ବହୁତ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ଆଣ୍ଡ କ୍ରିଏଟିଭ୍ ଅନନ୍ତକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ୍ରିଏଟିଭ୍ ଅନନ୍ତରେ ଅନଲାଇନ୍ କ୍ଲାସେସ୍ ରହୁଛି, OTET ପାଇଁ ଫ୍ରି କ୍ଲାସେସ୍ ଚାଲିଛି, ଆପଣ ଜଏନ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ନିଶ୍ଚିତ ଭାବରେ ଏଇ ଚିଠିରେ ମୁଁ ଆପଣଙ୍କୁ ଏଥିପାଇଁ ଆଜି ଆପଣ ଦେଖାଉଛି, ଠିକ୍ 2 ମାସ ତଳ ଚିଠି, କାହିଁକିନା ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ, ଏଇଟା ବହୁତ ଶୀଘ୍ର ଏବେ ହିଁ ପ୍ରକାଶ ପାଇବ, ଯେଉଁଟାକି ରିସେଣ୍ଟ ପ୍ରକାଶ ପାଇବ। ଆ ଭିତରେ ଏଇ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆପଣଙ୍କର ବିଫୋର୍ ପୋ ଇଲେକ୍ସନ୍ ତା ଭିତରେ ଆପଣ ପ୍ରକାଶ ପାଇଯିବ। ତେଣୁ ପ୍ରିପେୟାର ହେଇ ରୁହନ୍ତୁ ଏଇ ପୋଷ୍ଟ ପାଇଁ। ନଅଟି ପୋଷ୍ଟ ରହିଛି ଏବଂ ତା ସହିତ ବର୍ତ୍ତମାନ ରହିଛି ଆପଣଙ୍କର ICAR post ରହିଛି। ICAR post ଆପଣ ଦେଖିପାରୁଛନ୍ତି। ତ ଏଇଟା ଆପଣ 25 ଫେବୃଆରୀ ଭିତରେ ଆପଣଙ୍କର ରହିଛି ଲେଟେଷ୍ଟ ବାୟୋଡାଟା ଆପଣ ପଠାଇବେ। ମେଲ୍ ID mention ଅଛି। ତ ବର୍ତ୍ତମାନ ସମୟ ଅଛି, ଆପଣ ପଠାଇ ଦିଅନ୍ତୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଏଥିପାଇଁ ଆପଣଙ୍କୁ 20,000 ଟଙ୍କା ଦରମା ମିଳିବ। ତା ସହିତ ଆପଣଙ୍କର HRA 60%, 16% ମିଳିବ। Bachelor of science ଯଦି ଆପଣ BSc ଅଛି ବା 3 ବର୍ଷ ଡିପ୍ଲୋମା ଇଞ୍ଜିନିୟରିଂ ଅଛି ବା ଆପଣଙ୍କର desirable 1ରୁ 2 year experience in basic microbiological technology and ଏସବୁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। Then minimum 18 to 50 years ଭିତରେ ଆପ୍ଲାଏ କରିବେ ଆଣ୍ଡ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 8 ତାରିଖ ଦିନ। ତ ଆପଣ ଆପ୍ଲାଏ କରିସାରିଲା ପରେ ସର୍ଟଲିଷ୍ଟ ଆପଣଙ୍କୁ କରାଯାଇ ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାଲେଶ୍ୱର ଭ୍ୟାକାନ୍ସି ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ରହିଛି 2/3/2022ରେ PGT, TGT ପାଇଁ ଆଣ୍ଡ ପ୍ରାଇମେରୀ ରହିଛି 3 ତାରିଖ ଦିନ, ଆପଣ ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। ଓକେ, ତ ନେକ୍ସଟ ରହିଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟାସନଗର, ଯାଜପୁର ରହିଛି। ବ୍ୟାସନଗର ଠିକ୍ ଆପଣଙ୍କର ଏଇ ମାନେ ବିରଜା ମନ୍ଦିର ଠିକ୍ ପଛପଟେ ଏଇ ଆପଣଙ୍କର ସ୍କୁଲଟି। ତ ନେବି ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 6, 7, 8 ମାର୍ଚ୍ଚରେ, ଆପଣ ଯୋଗ ଦେଇପାରିବେ PGT, TGT and PRT ପାଇଁ। ଡିଟେଲ୍ ଇନଫର୍ମେସନ୍ ପାଇଁ byasnagar.kvs.nic.in visit କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମାନେ ଭଦ୍ରକ ରହିଛି ଆପଣ ଖୋର୍ଦ୍ଧା ରୋଡ଼ ଭଦ୍ରକ। ଏଠି ବି ଆପଣ ଇଣ୍ଟରଭ୍ୟୁ ପାଇଁ ରହିଛି, ଯେଉଁଠିକି ଆପଣଙ୍କର 1st and 2nd March ଆପଣ ଇଣ୍ଟରଭ୍ୟୁ କରାଯାଉଛି ଆଣ୍ଡ ସେଠି ଆପଣ ଯୋଗ ଦେଇପାରିବେ। ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଧର୍ମଗଡ଼। ତ ଏଠି ମଧ୍ୟ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ରହିଛି 5, 6 ମାର୍ଚ୍ଚରେ, ଆପଣ ଯୋଗ ଦେଇପାରିବେ ପ୍ୟାନେଲ୍ ପ୍ରିପାରେସନ୍ ପାଇଁ for TGT, PGT and PRT। And next ରହିଛି କଟକ, ଚାରବାଟିଆ କଟକ ରହିଛି। ତ ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 3 ତାରିଖ ଦିନ, 3, 4 ଆପଣ ଯୋଗ ଦେଇପାରିବେ। ଆଣ୍ଡ ଆପଣଙ୍କର TGT and PGT ଆପଣ ରହିଛି 3 ତାରିଖ ଦିନ। ଆଣ୍ଡ 4 ତାରିଖ ଦିନ ଆପଣଙ୍କର PGT କିଛି ରହିଛି, TGT social science and mathematics and PRT ଆପଣ ରହିଛି ଇଣ୍ଟରଭ୍ୟୁ ପାଇଁ। ଓକେ, ତ ନେକ୍ସଟ ଆପଣ ଦେଖୁଛନ୍ତି SSM Charbatia ରହିଛି ଆଣ୍ଡ ଆପଣଙ୍କର ଧର୍ମଗଡ଼ ଏଠି ଆମେ ଦେଖିସାରିଛେ, ବାଲେଶ୍ୱର ଦେଖିସାରିଛେ। ତ ଏଇଟା ରହିଲା ଆପଣଙ୍କର ବର୍ତ୍ତମାନ ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କର ସ୍ପିଡ଼ ପୋଷ୍ଟରେ ବି ଆପଣ ପଠାଇ ପାରିବେ। ବାଲେଶ୍ୱର ଆପଣ ଦେଖିପାରୁଛନ୍ତି, 15/3/2022 ପୂର୍ବରୁ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଆପଣ ପଠାଇବାକୁ ପଡ଼ିବ, ଯାହାଫଳରେ ସର୍ଟଲିଷ୍ଟ କଲା ପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ କିଛି ରିକ୍ରୁଟମେଣ୍ଟ ରହିଛି। ତେବେ OMC ପକ୍ଷରୁ ରିକ୍ରୁଟମେଣ୍ଟ ରହିଥିଲା 8/2/2022 ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଦେଖିପାରୁଛନ୍ତି, ମାନେ ଡିଟେଲ୍ ଆପଣଙ୍କର ଇନଫର୍ମେସନ୍ ମେନସନ୍ ଅଛି। 15/2/2022ରୁ 16/2/2022 ଆପଣଙ୍କର ମାନେ ଇଣ୍ଟରଭ୍ୟୁ କରାଯିବ। ଏଠି ସିଲେକ୍ସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଡେଟ୍ ମେନସନ୍ କରାହେଇଛି ଏଠି, ମାନେ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 10/3/2022। ଦେନ୍ ଆପଣଙ୍କର ଆଉ ଗୋଟେ ରହିଛି 11/3/2022, ଆଉ ଗୋଟେ 11/3/2022। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ 15/2/2022ରୁ 16/2/2022 ଭିତରେ ଆପଣଙ୍କର ବର୍ତ୍ତମାନ ଯାହା ଥିଲା ପୋଷ୍ଟପୋନ୍ କରାଯାଇଛି ଯେହେତୁ ଇଣ୍ଟରଭ୍ୟୁ, ତ ଆପଣ ବର୍ତ୍ତମାନ ବି ନିଜର ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଏଇଟା ଆଗରୁ ସେମାନେ ଦେଇଥିଲେ, ଏଇଟା ସେଡ୍ୟୁଲ୍ ଥିଲା, ଯେଉଁଟାକି ଏକ୍ସଟେଣ୍ଡ କରାହେଇଛି ବର୍ତ୍ତମାନ। ତ ଏଇ ଏକ୍ସଟେନସନ୍ ପାଇଁ ଆପଣ ବର୍ତ୍ତମାନ ବି ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କ ଡେଟ୍ ଏକ୍ସଟେଣ୍ଡ ହେଇଛି, ତ ବର୍ତ୍ତମାନ ବି ଆପ୍ଲାଏ କରିନିଅନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣ ଇଣ୍ଟରଭ୍ୟୁ ପାଇଁ OMC website visit କରିବେ ଆଣ୍ଡ ଡ୍ୟୁଲି ଫିଲ୍ଡ ଆପଣଙ୍କର ଆପ୍ଲିକେସନ୍ ଆପଣ ସବମିଟ୍ କରିବେ। ଏଇଟା ରହିଛି application form. Okay, next document ଦେଖିନେବା।
ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ମୁଁ ଏତିକି କହିବି, ଡେସ୍କ୍ରିପସନ୍ ଲିଙ୍କ୍ କରି ଜଏନ୍ ହୁଅନ୍ତୁ ଅଥବା ଆପଣ ଟେଲିଗ୍ରାମରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସର୍ଚ୍ଚ କରି ଜଏନ୍ ହୁଅନ୍ତୁ, କାହିଁକିନା ଆପଣଙ୍କୁ ସେଠି ଏଇ ସବୁ ଆପଣଙ୍କର recruitment PDF and important government letters, educational information ସବୁ କିଛି ଆମେ ସେଇଠି ପ୍ରୋଭାଇଡ଼ କରୁ ଆପଣଙ୍କୁ। And Reserve Bank of India recruitment for the post of assistant, ଆପଣ ଦେଖୁଛନ୍ତି ଏଠି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି, ଯେଉଁଟାକି ବ୍ୟାଙ୍କ ୱେବସାଇଟ୍ ବି ଆପଣ ଦେଖିପାରିବେ। ଆଣ୍ଡ 17/2ରୁ ଆର ୱେବସାଇଟ୍ ଲିଙ୍କ୍ ଆପଣଙ୍କର ଓପନ୍ ଅଛି 8/3/2022 ପର୍ଯ୍ୟନ୍ତ। ତ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍ ଆପଣ 17/2ରୁ ଷ୍ଟାର୍ଟ ହେବ 8/3 ପର୍ଯ୍ୟନ୍ତ। ସିଡ୍ୟୁଲ୍ ଅଫ୍ ଅନଲାଇନ୍ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ କରାଯିବ 26, 27/2022, March 26, 27, 2022। And schedule of online main test, ଏଇଟା ଟେଣ୍ଟେଟିଭ୍ ରହିଛି ବର୍ତ୍ତମାନ, କୌଣସି ଏକ୍ଜାମ୍ ଡେଟ୍ ପର୍ଟିକୁଲାର ନୁହେଁ, ହୁଏତ ପରିବର୍ତ୍ତନ ହେଇପାରେ, ମେ 2022। ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ଅଛି ୱେବସାଇଟ୍ରେ, ଆପଣ ଭିଜିଟ୍ କରିପାରିବେ। ତ ଆପଣ ଦେଖନ୍ତୁ ଏଠି କେଉଁଠି କେତେ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଓଡ଼ିଶା କଥା ଆମେ ଦେଖିବା। ତ ଏଠି ଭୁବନେଶ୍ୱରରେ ଆପଣ ଦେଖିପାରୁଛନ୍ତି ପୋଷ୍ଟ ଆପଣଙ୍କର SC କ୍ଷେତ୍ରରେ ଆପଣ ଛଅଟି, ST ଆପଣଙ୍କର 10ଟି, ଓମେନ୍ ରିଜର୍ଭେସନ୍ ଦୁଇଟି ଆଣ୍ଡ OBC 0 post ଅଛି ଆଣ୍ଡ EWS ତିନୋଟି ପୋଷ୍ଟ ଅଛି, ଜେନେରାଲ 12ଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର 78। ଓକେ, ତ ଟୋଟାଲ୍ ଭୁବନେଶ୍ୱର ହେଉଛି ଆପଣ 31, okay, and PW vacancy different ଅଛି। ତ ଭୁବନେଶ୍ୱରରୁ ଛାଡ଼ିଦେଲା ପରେ ଆପଣଙ୍କର ଯଦି ନିୟର ବାଇ କୌଣସି ଷ୍ଟେଟ୍ ଆପଣ ଚାହୁଁଥିବେ ବି କରିପାରିବେ, କାରଣ ଟୋଟାଲ୍ ଆପଣଙ୍କର ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଏଠି 900 ଆପଣଙ୍କର 50 ଆଣ୍ଡ 48 ରିଜର୍ଭେସନ୍ ରହୁଛି ସେଥିରୁ। ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖିପାରୁଛନ୍ତି ନେକ୍ସଟ ଆପଣଙ୍କର ଯେଉଁ ରିଜର୍ଭେସନ୍ ଯେଉଁ ରହିଛି, ଡିଟେଲ୍ ଏଠି ମେନସନ୍ କରାଗଲା କେଉଁ ରିଜର୍ଭେସନ୍ର କାଟାଗୋରୀ କ'ଣ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ବି ରହୁଛି। ଆଣ୍ଡ ତା ସହିତ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଆର୍ମ ଫୋର୍ସ, ଅର୍ଥାତ୍ ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରିବେ, ସେମାନେ ଆପଣଙ୍କର 1/3/2023 ପୂର୍ବରୁ ଆପଣଙ୍କର ଯାହା ଯାହା ଏଲିଜିବିଲିଟି ଅଛି କମ୍ପ୍ଲିଟ୍ କରିଥିବା ଦରକାର। ତ ନେକ୍ସଟ ଆପଣଙ୍କର ରହିଛି ଜଣେ ଡିଜାବିଲିଟି ଅଛନ୍ତି ପର୍ସନ୍, ସେମାନଙ୍କର ବି ଡିଟେଲ୍ ମେନସନ୍ କରିଦିଆଗଲା, କେତେ ଡେସିବଲ୍ ଅଧିକା ଆପଣ ଶୁଣିପାରୁଥିବେ, ହିୟରିଂ ଇମ୍ପାକ୍ଟ ଆଣ୍ଡ ଡିଟେଲ୍ ସବୁ କିଛି ମେନସନ୍ କରିଦିଆହେଇଛି, ଏଇଟା ଆପଣ ଫଲୋ କରିବେ। ଓକେ, ତ ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ବି ଆମେ ଦେଖିବା, ଫିଜିକାଲ୍ ରିକ୍ୱାରମେଣ୍ଟସ୍ ବି ଏଠି ମେନସନ୍ କରାହେଇଛି, ବ୍ଲାଇଣ୍ଡ ଭିଜନ୍, ଲୋ ଭିଜନ୍ କ'ଣ କ'ଣ ଆପଣଙ୍କର ଥିବା ଦରକାର, କେତିକି ଆପଣଙ୍କର ନିହାତି ରହିବା ଦରକାର, ମାନେ ଏଲିଜିବିଲିଟି ଯେଉଁଥିପାଇଁ ଆପଣଙ୍କୁ ମାନେ ଜବ୍ ମିଳିପାରିବ। ଆଣ୍ଡ ବୟସ ଆପଣ ଦେଖୁଛନ୍ତି 20ରୁ 28 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ ଆଜ୍ ଅନ୍ 1/2/2022। ଓକେ, ତ ଆପଣଙ୍କର ନେକ୍ସଟ ଦେଲା ଆପଣଙ୍କର ଏଜ୍ ଲିମିଟ୍ ଏଠି ଯେଉଁଟା extension age limit SC ST 5 year and OBC 3 year and PWD 10 year. Ex-serviceman to be extract the service rendered by them and armed force additional period of 3 years subject to maximum 50 years. Okay, ତ ମ୍ୟାକ୍ସିମମ୍ 50 ଇୟର୍ସ କ୍ଷେତ୍ରରେ, ଆଉ ତାଠୁ ଅଧିକା ହେବନି ଏବଂ ନହେଲେ ଆପଣ 3 ବର୍ଷ ଦିଆଯିବ। ଆଣ୍ଡ ୱିଡୋ ଯେଉଁମାନେ ଅଛନ୍ତି, ଡିଭୋର୍ସড ଅଛନ୍ତି ମ୍ୟାନ୍ ଆଣ୍ଡ ଏସବୁ ଆପଣ 10 ଇୟର୍ସ ଦିଆଯିବ। ଆପଣଙ୍କର ଡିଟେଲ୍ ଦେଖିନେବେ ଆଣ୍ଡ କାଷ୍ଟ ଏଠି ମେନସନ୍ କରାଗଲା। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, 50% ମାର୍କ ଥିବା ଦରକାର ଆପଣଙ୍କ ବ୍ୟାଚଲର ଡିଗ୍ରୀରେ, ଦେନ୍ ଆପଣ ଏଲିଜିବୁଲ୍। ଅର୍ଥାତ୍ +3 ଆପଣ ଯଦି କରିଛନ୍ତି, ଏଗ୍ରିଗେଟ୍ରେ 50% ଅଛି, ଦେନ୍ ଆପଣ ଜବ୍ ପାଇଁ ଏଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ କରାଯିବ, ଇଂଲିଶ କରାଯିବ, ଆପଣଙ୍କର 30 number of question and 30 marks, 20 minutes ଦିଆଯିବ। And numerical ability and reasoning ability ଆପଣ ଦିଆଯିବ 35 question, 35 mark and total 100 question, 100 mark ଦିଆଯିବ, 60 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ total 200 question, 200 marks and 135 minutes। ଏଥିରେ ରିଜନିଂ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଜେନେରାଲ ଆୱାରନେସ୍ ରହିବ, କମ୍ପ୍ୟୁଟର ଲିଟରେସି ରହିବ, ଏସବୁ ରହୁଛି ଆପଣଙ୍କର, ମ୍ୟାଥ୍ ରହୁଛି ଟିକେ ଅଳ୍ପ କିଛି। ତ ଏଠି ଆପଣଙ୍କର ଦେଇଦେଲା the official language follows, ଭୁବନେଶ୍ୱରରେ ଓଡ଼ିଆ ବି ଅଫିସିଆଲ ଲାଙ୍ଗୁଏଜ। ତ ଅଫିସିଆଲ ଲାଙ୍ଗୁଏଜରେ ଆପଣ ପ୍ରଫିସିଏନ୍ସି, ଅର୍ଥାତ୍ ଆପଣଙ୍କର କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଓକେ, ତ ନେକ୍ସଟ ଡିଟେଲ୍ ଆପଣଙ୍କର ଯାହା ଯାହା ଅଛି, ଆପଣ ନିଶ୍ଚିତ ଭାବରେ PDF ଫର୍ମଟି ମୁଁ ଆପଣଙ୍କୁ ଆଭେଲେବୁଲ୍ କରାଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ନିଶ୍ଚିତ ଭାବରେ ସେଠୁ ଡାଉନଲୋଡ଼ କରିନେବେ ଏବଂ ଡିଟେଲ୍ ଦେଖିନେବେ। ନେକ୍ସଟ ଦେଖିନେବା ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ବି ଆପଣ ଚଏସ୍ ଅପସନ୍ ଦେଇପାରିବେ। ଏଠି ସେଣ୍ଟର ମେନସନ୍ ଅଛି, ଆପଣ ସେଇ ଅନୁସାରେ ଆପଣଙ୍କର ଅପସନ୍ ଦେଇପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା।
ନେକ୍ସଟ ରହିଛି ଉତ୍କଳ ୟୁନିଭର୍ସିଟି ପକ୍ଷରୁ ଆପଣ ଦେଖିପାରୁଛନ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ରହିଛି guest faculty, library information science ଦୁଇଟି ପୋଷ୍ଟ ରହିଛି ବା ଆପଣଙ୍କ ବଟାନି ଦୁଇଟି ପୋଷ୍ଟ ରହିଛି, ଜୁଲୋଜି ଦୁଇଟି ପୋଷ୍ଟ ରହିଛି, ବାୟୋଟେକ୍ନୋଲୋଜି ଦୁଇଟି ପୋଷ୍ଟ ରହିଛି। ତ ଏଇଥିରେ ଆପଣ କ୍ୱାଲିଫିକେସନ୍ ଆପଣଙ୍କର ଏଠି ମେନସନ୍ କରାଗଲା, ମାଷ୍ଟର ଡିଗ୍ରୀ ଆପଣ ଥିବା ଦରକାର with at least 50%, 55% mark and must have done PhD or qualify NET as per UGC rule. Either ଆପଣ PhD କରିଥିବେ ନହେଲେ ନେଟ୍ କ୍ୱାଲିଫାଏ କରିଥିବେ UGC rule ଅନୁସାରେ, then you are eligible. And the selection will be strictly as per UGC norms and date of time and interview ରହିଛି ଆପଣଙ୍କର 27/2/2022 ସୁଦ୍ଧା ଆପଣ ମାନେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆଣ୍ଡ PG counselling ହଲ୍ରେ ଇଣ୍ଟରଭ୍ୟୁ କରାଯିବ। ତ ଆପଣଙ୍କର ଏଠି ଦ ରେମୁନେସନ୍ ଫର୍ କ୍ଲାସ୍ ଆପଣଙ୍କର ରହିଛି 1.5 hours ପାଇଁ 1500 ଟଙ୍କା ଆପଣଙ୍କୁ ଦିଆଯିବ, subject to a maximum 45,000 month. ଆପଣଙ୍କୁ ମ୍ୟାକ୍ସିମମ୍ 45,000 ଟଙ୍କା ଗୋଟେ ମାସକୁ ସାଲାରୀ ଦିଆଯିବ ଏବଂ ଗୋଟେ କ୍ଲାସ୍କୁ ଆପଣ 1500 ଟଙ୍କା ଦିଆଯିବ। ଓକେ, ଆଉ ଆପଣଙ୍କର ଡିଟେଲ୍ ଯାହା ଯାହା ଏଠି ମେନସନ୍ କରାହେଇଛି ଆପଣ ଦେଖିନେବେ। ଡିଟେଲ୍ ମୁଁ ଆପଣଙ୍କୁ PDFଟି ମଧ୍ୟ ଆଭେଲେବୁଲ୍ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଆଣ୍ଡ ଆର ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ଭରିକି ଆପ୍ଲିକେସନ୍ ଫର୍ମ ବି ଆପ୍ଲାଏ କରିପାରିବେ ଆଣ୍ଡ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଓକେ, ଡିଟେଲ୍ ଦେଖିନେବେ। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି 14 ଜାନୁଆରୀ 2022 ନୋଟିଫିକେସନ୍ ଥିଲା, ଯେଉଁଠିକି ଆପଣଙ୍କର BSF recruitment ପାଇଁ ଆପ୍ଲାଏ ପାଇଁ ନୋଟିଫିକେସନ୍ ଥିଲା। CISF ବି ଆପଣଙ୍କ ନୋଟିଫିକେସନ୍ ରହିଛି। CISF ବି ଆପ୍ଲାଏ କଣ୍ଟିନ୍ୟୁ ଅଛି, ଆପଣ କରିପାରିବେ। BSF ବି ଆପଣଙ୍କର ଏଠି ମୁଁ ଦେଖାଉଛି, ଯେଉଁଟାକି ବି ଆପ୍ଲାଏ କଣ୍ଟିନ୍ୟୁ ଅଛି, ଆପଣ କରିପାରିବେ। ରିକ୍ରୁଟମେଣ୍ଟ ଏଜେନ୍ସି ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାର ଆମେ ଦେଖିବା ତ ଆପଣଙ୍କର ନିଶ୍ଚିତ ଭାବରେ ଓଡ଼ିଶାର ଆପଣ ଦେଖୁଛନ୍ତି ରହିଛି ଫ୍ରଣ୍ଟିୟର ହେଡ଼କ୍ୱାର୍ଟର BSF Odisha ରହିଛି ଆପଣଙ୍କର। ମାନେ ଏଇଟା ବାୟୋଡାଟା ଆପଣ ଏଇ ଆଡ୍ରେସ୍ରେ ହିଁ ପଠାଇବେ, ଦେନ୍ ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। କ୍ୱାଲିଫିକେସନ୍ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ମାଗିଛି ମ୍ୟାଟ୍ରିକୁଲେସନ୍ ସହିତ ବା ୱାନ୍ ଇୟର୍ ଆପଣଙ୍କର certificate course industrial training institute ଦରକାର। ତ ଏଇଟା ଯେହେତୁ ଟେକ୍ନିକାଲ ପୋଷ୍ଟ ରହିଛି ଆପଣଙ୍କର, ସେଥିପାଇଁ ଇଣ୍ଟରଭ୍ୟୁ ପାଇଁ ମାଗିଛି। ଆଣ୍ଡ ଡିଟେଲ୍ ମୁଁ ଆପଣଙ୍କ PDFଟି ମଧ୍ୟ ଆଭେଲେବୁଲ୍ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିନେବେ। ରହିଛି cobbler, tailor, cook and water carrier, washerman, barber, sweeper, carpenter ଏସବୁ ପୋଷ୍ଟ ରହିଛି। ଆଣ୍ଡ ଏସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ବି କରାଯିବ ଆଣ୍ଡ ଆପଣଙ୍କର ଏକ୍ଜାମ୍ ବି କରାଯିବ। ଏଣ୍ଟ୍ରି ଏକ୍ଜାମ୍ ବି ଆପଣଙ୍କର ସିଲାବସ୍ ଆଣ୍ଡ ତା ସହିତ ଏକ୍ଜାମ୍ ପ୍ୟାଟର୍ନ ବି ମେନସନ୍ କରାହେଇଛି, ତ ଆପଣ ଦେଖିନେବେ। ତ ଆଜି ଭିଡ଼ିଓକୁ ଆମେ ଶେଷ କରିବା। ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ। ଦିଅନ୍ତୁ, ଧନ୍ୟବାଦ।